ଆନନ୍ଦର ଝଲକ କାର୍ଯ୍ୟକ୍ରମ। ରାଉରକେଲାର ବାସନ୍ତୀ କଲୋନୀ ନିକଟରେ ଥିବା ସର୍ବଭୌତିକ ଆଶ୍ରମର ଅନ୍ତେବାସୀଙ୍କ ସହିତ ରୋଟାରୀ କ୍ଲବ ରାଉରକେଲା ଭାଇବ୍ରାଣ୍ଟ ଆନନ୍ଦର ଝଲକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏହାର ଉଦ୍ଦେଶ୍ୟ ଥିଲା ପିଲାମାନଙ୍କ ସହିତ କିଛି ଘଣ୍ଟା ବିତାଇବା ଏବଂ ସେମାନଙ୍କୁ ହସ ଓ ହସ ଦେଖିବା। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 105 ଜଣ ଅନାଥ ଏବଂ ଆଂଶିକ ଅନାଥ ଛାତ୍ର ଏବଂ 15 ଜଣ ଯତ୍ନ ନେଉଥିବା ବ୍ୟକ୍ତି ପରିସରରେ ରହୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରୋଟାରୀ ବ୍ରାଣ୍ଡେଡ୍ ନୋଟ୍ ବୁକ୍, କଲମ, ପେନସିଲ୍, ରବର, ପେନସିଲ୍, କଟର, କ୍ରାୟନ ଏବଂ ବିସ୍କୁଟ ପ୍ୟାକେଟ୍ ଭଳି ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରୋଟାରିଆନ ଅଜିତ ମୋହନ ପୂଜାରୀ ଏବଂ ଅନ୍ତେବାସୀଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ଶେଷରେ ରୋଟାରୀ କ୍ଲବ ଭାଇବ୍ରାଣ୍ଟ ସଦସ୍ୟମାନଙ୍କ ଦ୍ୱାରା ଅନ୍ତେବାସୀମାନଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରୋଜେକ୍ଟ ଅଧ୍ୟକ୍ଷା ଏବଂ କ୍ଲବର ସଭାପତି ଡକ୍ଟର ମିନତୀ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ରୋଟାରିଆନମାନେ ସର୍ବଶ୍ରୀ ଗଣେଶ୍ୱର ପଟ୍ଟନାୟକ, ପ୍ରଶାନ୍ତ ରଞ୍ଜନ ପାତ୍ର, ଅଜିତ ମୋହନ ପୂଜାରୀ, ବସନ୍ତ କୁମାର ତନ୍ତ୍ରୀ, ବିଶ୍ୱନାଥ ମହାନ୍ତି, ଅନିତା ନାୟକ, ସବିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଅନାଥ ଆଶ୍ରମର ଯତ୍ନ ନେଉଥିବା ବ୍ୟକ୍ତିମାନେ ପ୍ରକଳ୍ପ ଆୟୋଜନରେ ସମନ୍ୱୟ ଏବଂ ସହାୟତା ପ୍ରଦାନ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।